ପାଣିରେ ଲାଗିଲା ନିଆଁ। ସମୁଦ୍ରରୁ ନିଆଁ ଲିଭାଇବାକୁ ଲାଗିଲା ୫ ଘଣ୍ଟା। ଅବିଶ୍ଵସନୀୟ ଦୃଶ୍ୟ, ଯିଏ ଦେଖିଲା ସେ ହେଲା ଭୟଭୀତ। ପାଣିରେ ଲାଗିଲା ନିଆଁ। ସମୁଦ୍ର ମଝିରେ ହଠାତ୍ ନିଆଁ ଲାଗିବାର ଦୃଶ୍ୟ କଲା ଭୟଭୀତ। ଅବିଶ୍ଵସନୀୟ ଦୃଶ୍ୟ, କିନ୍ତୁ ଘଟଣା ସତ। ପାଣିରେ ନିଆଁ ଲାଗିବାର ଦୃଶ୍ୟ ଦେଖି ଲୋକେ ଯେତିକି ଆଶ୍ଚର୍ଯ୍ୟ, ସେତିକି ଭୟଭୀତ। କିଛି ଲୋକଙ୍କ କହିବା କଥା, ବିନାଶ ଆଉ ବେଶୀ ଦୂର ନୁହେଁ। ନିଆଁ ଲାଗିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳିଛି ପାଣିରେ ଗୋଲେଇ ହୋଇ ଲାଗିଛି ନିଆଁ। ସମୁଦ୍ର ନୀଳ ରଙ୍ଗର ପାଣି ମଝିରେ ହୁତୁ ହୁତୁ ହୋଇ ଜଳୁଛି ନିଆଁ। ଅଗ୍ନିଶମ ବିଭାଗ ପକ୍ଷରୁ ଚାରୋଟି ଡଙ୍ଗା ରଖାଯାଇ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ହୋଇଛି। ଏହି ଡଙ୍ଗା ସାହାଯ୍ୟରେ ପାଣି ସ୍ପ୍ରେ କରାଯାଇ ନିଆଁ ଲିଭାଇବାର ଦୃଶ୍ୟ ସାମ୍ନାକୁ ଆସିଛି। ମେକ୍ସିକୋର ଏହି ଦୃଶ୍ୟ। ଏଠାକାର ଏକ ସମୁଦ୍ରରେ ଲାଗିଛି ନିଆଁ। ପ୍ରବଳ ବର୍ଷା ଏବଂ ବଜ୍ରପାତ ପାଇଁ ବୋଟ୍ ପାଇପଲାଇନରେ ଗ୍ୟାସ୍ ଲିକ୍ ହୋଇଥିଲା। ଗ୍ୟାସ୍ ପାଣିର ଉପରକୁ ଉଠିଯିବା ପରେ ଏହା ଝଡ଼ରୁ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ପାଣିରେ ନିଆଁ ଲାଗିଯାଇଥିବା ଜଣାପଡ଼ିଛି। ନିଆଁକୁ ଆୟତ୍ତ କରିବା ପରେ ଅଗ୍ନିଶମ ବିଭାଗ କହିଛି, ସାଧାରଣ ଅପରେଟିଂ ଅବସ୍ଥା ପୁଣି ଆରମ୍ଭ ହୋଇଥିଲା ଏବଂ ଘଟଣା ଦ୍ୱାରା କାହାର କିଛି କ୍ଷତି ହୋଇନାହିଁ। ନିଆଁକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିବା ପାଇଁ ୫ ଘଣ୍ଟାରୁ ଅଧିକ ସମୟ ଲାଗିଥିଲା। ତେବେ ଭିଡିଓଟି ଭାଇରାଲ ହେବା ପରେ ସୋସିଆଲ ମିଡିଆରେ ଲୋକେ ନାନା କମେଣ୍ଟ କରିଛନ୍ତି। କିଛି ଲୋକ ଆଗକୁ ଏଭଳି ଆହୁରି ଅସମ୍ଭବ ଦୃଶ୍ୟ ଦେଖିବାକୁ ମିଳିବ ବୋଲି କହିଥିବା ବେଳେ ଆଉ କିଛି ଲୋକ ପୃଥିବୀ ଧ୍ୱଂସ ହେବାର ସମୟ ଆସିଗଲାଣି ବୋଲି କହିଛନ୍ତି। Bureau report, Prameya news 7.com।